ବାସ୍, ଏ ଗୋବର୍ଦ୍ଧନ।
ଆପଣମାନେ କିଏ? କାହାକୁ କିଛି ନ କହି ସିଧା ଆସି ମୋ ଘର ଭିତରେ?
ଏଇ, ତୁ ଭଲ ଭାବରେ ଜାଣିଛୁ ମୁଁ କିଏ। ତୋ ଝିଅ ପାଇଁ ମୋ ଭାଇ ଆଜି କୋମାରେ। ତୋ ଝିଅ ମୋ ଭାଇକୁ ଫସେଇ ଆଉ ଗୋଟେ ଟୋକା ସାଙ୍ଗରେ ନାରେ ନାରେ ହଉଛି। ଏ ଶୁଣ, ମୋ ଭାଇ ଖାଲି ଥରେ କୋମାରୁ ଫେରି ଆସୁ, ତୋରି ଝିଅ ସାଙ୍ଗରେ ହିଁ ବାହାଘର ହବ। ଏଇ, ତୋ ଝିଅକୁ କହ ଏ ଶାଢୀ ଆଉ ଗହଣା ସେ ଏଠିକି ପିନ୍ଧିକି ଆସୁ। ଆଜି ଏଇ ମୁହୂର୍ତ୍ତରେ ତୋ ଝିଅ ସହିତ ମୋ ଭାଇର ନିର୍ବନ୍ଧ ଫାଇନାଲ। ଏଇ ସାବାସ। ଏକ ବିଶେଷ ସୂଚନା, ମୋ ଭାଇର ପସନ୍ଦ ନମ୍ବର 1 ପସନ୍ଦ। ଟିଂ ଟଙ୍ଗ।
ଏ କଦଳୀ ନବ କଦଳୀ, ଏ ହାତ ତିଆରି, ଏ ନାଇଁ ନାଇଁ ନାଇଁ, ଏ ଗଛ ତୋଳା କଦଳୀ, ଏ ଲମ୍ବା ଛୋଟ କଦଳୀ।
ଏ ଏ ର ର ର, ଅଟୋବାଲା, ର ର ର। ଏ ଦେଖିଲ ଦେଖିଲ, ଏଇ ବୋଧେ ତା ଆ ସମୁଦି ମୋର ବଢିଆ ବେପାର କରୁଛନ୍ତି।
ଏ କଦଳୀ ନବ କଦଳୀ।
ବେପାର କାହିଁ ମ, ମାଛି ଉଡୁଛି, ଲୋକ କାହାନ୍ତି?
ଏ ବାବୁ, ଏ ଗରାଖ ନାହାନ୍ତି ବୋଲି ତାଙ୍କ ମୁହଁ ଶୁଖିଗଲାଣି।
ଆରେ ଲୋକ କାହାନ୍ତି, ଲୋକ ପଠା।
ମଲା ମୋର, ଏଇଲେ ସିନା ମାଛି ଉଡୁଛନ୍ତି, ଦେଖିବ ଲୋକ ତାପରେ ଉଡିବେ। କେଯାଏ କଦଳୀ ରଖିଛନ୍ତି ଦେଖୁନ। ଏଇଠି ଆଇଲେ ଆଇଲେ, ଏଇ ଦେଖ ବା।
ବଢିଆ ବେପାର ହଉଛି ତ।
ଆଉ
ଚଲ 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 ଚଲ।
କଣ ଫାଇନାଲଟି?
ପୁରା ଠେଲା ଖାଲି ଆଜ୍ଞା, କଣ ବିକିଲେ? ସିନେମା ଲାଇନରେ ଆକ୍ଟିଂ କରିବା କଥା, ମୀର ଦାସକୁ ଘରେ ବସେଇ ଦେବେ। କେମିତି ଲାଗିଲା?
ମାମୁଁ, ମାମୁଁ ଦେଲନି।
ଦେଲିନି କଣ ନବୁ ବା? ବହୁତ ନବୁ ନା ତା ତୁ ନବୁ।
ମାମୁଁ।
ଦେଖ ଦେଖ, ଲୋକେସନ ଚେଞ୍ଜ ନାହିଁ ତୋତେ ମାଲିବି ଦେ।
ମାମୁଁ।
ମତେ ସଉତି କରେଇ ଦବନି।
ମାମୁଁ ଦିଅ।
ବାଲ ବାଲ, ତୁ ବାଲ ବାଲ ବାଲ। ନମ୍ବରଟା ଦେଲା, ସେ କିଛି କଲେଇ ଦବନି।
କିରେ ମାମୁଁ? ହଁ ମାମୁଁ।
ଆବେ ଲେଖେ।
ଆବେ ନମ୍ବରଟା ଲେଖ ବେ।
କ କ କ କ।
94370।
94377।
9437, ହଁ କୁହ।
9437।
73322।
733।
22।
22।
77।
77, ହଁ।
3322, ଲେଖ ବେ।
33 22।
ଲେଖ।
ଆବେ ରଖ।
ହଉ ମାମୁଁ, ରଖୁଛି।